ସରକାରୀ କାମ ଓଡ଼ିଆରେ ହେବାକୁ ନେଇ ସରକାର ଅନେକ ସମୟରେ ଘୋଷଣା କରିଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନଥିଲା, ଯାହାକୁ ନେଇ ନ୍ୟୁଜ୍ 7 ବାରମ୍ବାର ଖବର ପ୍ରସାରଣ କରିଛି। ହେଲେ ସରକାର କାହିଁକି ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଏବେ ସରକାର ଓଡ଼ିଆ ଭାଷାରେ ସରକାରୀ କାମ କରିବାକୁ ଚିଠି ଲେଖିବା ସହ ପାଳନ ନକଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି।
ସଫଳ ହେଲା ଓଡ଼ିଆ ଭାଷା ପାଇଁ ନ୍ୟୁଜ୍ 7ର କ୍ୟାମ୍ପେନ୍। ଲଗାତାର ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛନ୍ତି ସରକାର। ଓଡ଼ିଆରେ ସରକାରୀ ଚିଠି ଲେଖିବା ଏଣିକି ବାଧ୍ୟତାମୂଳକ। ଦେଖନ୍ତୁ, ଏ ହେଉଛି ସେହି ସରକାରୀ ନିର୍ଦ୍ଦେଶାନାମାର କପି। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚିଠି ହୋଇଛି। ପଞ୍ଚାୟତ ସ୍ତରରୁ ନେଇ ଲୋକସେବା ଭବନ ପର୍ଯ୍ୟନ୍ତ ଏଣିକି ସବୁ କାମ ଓଡ଼ିଆ ଭାଷାରେ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ପାଳନ କରିବାକୁ ସରକାରୀ ସ୍ତରରେ କଡ଼ା ଚେତାବନୀ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସରକାରୀ କାର୍ଯ୍ୟରେ ଓଡ଼ିଆର ପ୍ରୟୋଗକୁ କିପରି ସୁଗମ କରିହେବ ସେ ନେଇ ଚେଷ୍ଟା ଚାଲିଛି। 7ଟି କର୍ମଶାଳା କରିସାରିଲୁଣି ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ମାନୁନାହାନ୍ତି ତାଙ୍କ ପାଇଁ ମଧ୍ୟ ସରକାରୀ ସ୍ତରରେ ତାଙ୍କୁ ଚେତାବନୀ ଦିଆଯାଉଛି। ଇଏ ଗୋଟେ ନିରନ୍ତର ପ୍ରୟାସ। ଦୀର୍ଘ ଦିନ ଧରିକି ଯାହା ହେବା କଥା ତାହା ହେଇନାହିଁ। ତେଣୁ ଯାହା ହେବା କଥା ତାହାକୁ ଆମେ କମ୍ ସମୟ ଭିତରେ କରୁଛୁ। ସେଥିପାଇଁ ବାରମ୍ବାର ତାଗିଦ ବି ଦରକାର ଏବଂ ସବୁ କଥା ବି ଖାଲି ନାଲି ଆଖିରେ ତାଗିଦରେ ହେବ ସେ କଥା ନୁହେଁ। ସେଥିପାଇଁ ମଧ୍ୟ ଆନ୍ତରିକତା, ଆତ୍ମୀୟତାର ଆବଶ୍ୟକତା ଅଛି ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଅଛି।
ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ କରିବା ପାଇଁ ନ୍ୟୁଜ୍ 7 ଲମ୍ବା କ୍ୟାମ୍ପେନ୍ କରିଥିଲା। 30ଟି ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ସ୍ଥିତି ଦେଖାଇବା ସହିତ ସଚେତନତା ସୃଷ୍ଟି କରିଥିଲା। ଓଡ଼ିଆରେ ସରକାରୀ କାର୍ଯ୍ୟ କରାଇବା ପାଇଁ 2016 ମସିହାରୁ ନିର୍ଦ୍ଦେଶ ରହିଛି। ଏପରିକି ମୋହନ ସରକାର ମଧ୍ୟ 2025 ଜୁଲାଇ 2 ତାରିଖରେ ସାନି ନିର୍ଦ୍ଦେଶନାମା ଜାରି କରିଥିଲେ। ଏହା ସତ୍ତ୍ୱେ ବି ପ୍ରଶାସନିକ ସ୍ତରରେ ଏହା କେମିତି ପାଳନ କରାଯାଉନଥିଲା ସେ ସମ୍ପର୍କିତ ଗ୍ରାଉଣ୍ଡ ରିପୋର୍ଟ ନ୍ୟୁଜ୍ 7 ଟିମ୍ ଦେଖାଇଥିଲା। ଗତ ରବିବାର ମଧ୍ୟ ଏ ବାବଦରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ପୁରୁଣା ନିର୍ଦ୍ଦେଶ ଥିବା ସତ୍ତ୍ୱେ ସରକାରୀ ଉଦାସୀନତା କାହିଁକି ବୋଲି ଏନେଇ ଭାଷାବିତ୍ମାନେ ପ୍ରଶ୍ନ କରିଛନ୍ତି। କାହିଁକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ଆନ୍ତରିକତା ଦେଖାଯାଉ ନାହିଁ? ଏବେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବା ଦରକାର ବୋଲି ଜୋର ଦେଇଛନ୍ତି ଭାଷାବିତ୍। ସେପଟେ ବିଜେଡି ସରକାରଙ୍କର ଆନ୍ତରିକତା ଉପରେ ପ୍ରଶ୍ନ ଉଠାଇଛି।
ବୋଧେ ଗତ ରବିବାର ଦିନ ଏ ଆଲୋଚନା ପରେ ସରକାର ୟାକୁ ଗୋଟେ ଗୁରୁତ୍ୱ ଦେଇକରି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖିଛେ ଏପରିକି ଆପଣଙ୍କର ନ୍ୟୁଜ୍ 7 ଆମର ତ ଭାଷା ଆନ୍ଦୋଳନ 878 ଦିନ ଭାଷା ଆନ୍ଦୋଳନ ହେଲା, ଗୋଟିଏ ମାତ୍ର ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଯେ ଏହାକୁ ଧାରାବାହିକ କଲା। ଆଚରଣ ଏବଂ ଉଚ୍ଚାରଣ ଭିତରେ ସମନ୍ୱୟ ନ ରହିଲେ ତାହା ଜନବିଶ୍ୱସନୀୟତା ହରାଇଥାଏ। ଗୋଟିଏ ମାତ୍ର ଯଦି ଦଣ୍ଡ ବ୍ୟବସ୍ଥା ରହିଛି, ଯେଉଁ କର୍ମଚାରୀ ଓଡ଼ିଆ ଭାଷାରେ ନଥି ପ୍ରସ୍ତୁତ ନ କରୁଛି ବା ନଥି ପ୍ରଦାନ ନ କରାହେଉଛି, ତାଙ୍କ ବିରୋଧରେ ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ତେବେ ହିଁ ଏକ ପରିବର୍ତ୍ତନ ହେବ।
ସରକାର କାର୍ଯ୍ୟକାରୀ କରିବା ସମୟଟା ୟାକୁ ଆମେ ଆଜି କହିପାରିବାନି। ଆଜି ଘୋଷଣା ନାଇଁ, ଘୋଷଣା କରିଦେଲେ ଧରନ୍ତୁ ଓଡ଼ିଆରେ ସବୁ ଭାଷା ଲେଖା ହେବ, ଠିକ୍ ଅଛି। ଆମେ ଏହାର କାର୍ଯ୍ୟକାରୀଟାକୁ ଆଗାମୀ ଦିନରେ କହିବା। ଆଜି ତ ଘୋଷଣା ହେଇଗଲା ପଲିସିଟା, ନୀତିଟା, ତ ଏହାର କାର୍ଯ୍ୟକାରୀ କେତେ ଦୂର ହେବ ତାକୁ ହିଁ ଯଦି ଆମେ ଦେଖିପାରିବା, ଜାଣିପାରିବା, ତାହେଲେ କହିବା ଯେ ନା, କାର୍ଯ୍ୟକାରୀ ଠିକ୍ ହେଇଗଲା।
କେବଳ ଏତିକି ନୁହେଁ, ସବୁ ବ୍ୟବସାୟିକ ପ୍ରତିଷ୍ଠାନର ସାଇନବୋର୍ଡ ମଧ୍ୟ ଓଡ଼ିଆରେ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା, କହ ଓଡ଼ିଆ ଲେଖ ଓଡ଼ିଆ ଖାଲି କଥାରେ ରହିବ ନା ଏଥର ଲେଖାରେ ବି ଚାଲିବ? ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଦ୍ୟୁତିକୃଷ୍ଣ ପହି ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।